ହଁ ସାଙ୍ଗମାନେ, ଆଗରୁ ଆମେ କ'ଣ କରୁଥିଲେ ନା, ଆମେ ଯାଇକରି କ୍ରୋମ୍ ବ୍ରାଉଜରରେ YT studio on କରିକିରି ତାପରେ ଯାଇକରି ଆମେ ଧର ଆମର ସବସ୍କ୍ରାଇବର ହେଉ, ୱାଚ୍ ଟାଇମ୍ ହେଉ, ଆମେ କ'ଣ କରୁଥିଲେ ନା ଯାଇକରି YT ଷ୍ଟୁଡ଼ିଓରେ ମନିଟାଇଜେସନ୍ ସେକ୍ସନରେ ଯାଇକରି ଆମେ ଚେକ୍ କରିକି ଦେଖୁଥିଲେ ଆମର ୱାଚ୍ ଟାଇମ୍ କେତେ କାଉଣ୍ଟ ହେଲା, କେତେ ବଢ଼ିଲା, କେତେ କମିଲା, ଆମେ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ନୂଆ ସେକ୍ସନ୍ ଆଡ଼୍ ହେଇଯାଇଛି YT studio, ମାନେ ଜାଣିଥିବେ ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆଡ଼୍ ହେଇଯାଇଛି, ମାନେ କେମିତି ମାନେ ଆପଣମାନେ ସବସ୍କ୍ରାଇବର ଏବଂ ୱାଚ୍ ଟାଇମ୍ ଦେଖିପାରିବେ, ଚେକ୍ କରିପାରିବେ କେତେ ସବସ୍କ୍ରାଇବର ହେଇଛି ଏବଂ ଆମର ୱାଚ୍ ଟାଇମ୍ କେତେ ବଢ଼ୁଛି, କେତେ କମୁଛି, କ'ଣ ଆପଣମାନେ ଚେକ୍ କରିପାରିବେ। ସେଇ ସେକ୍ସନଟି ବର୍ତ୍ତମାନ ପାଇଁ ଆମର ହେଉଛି YT ଷ୍ଟୁଡ଼ିଓରେ ଆଡ଼୍ ହେଇଯାଇଛି। ହଁ ସାଙ୍ଗମାନେ, ଭିଡ଼ିଓ ଟିକେ କମ୍ପ୍ଲିଟ୍ ଦେଖିବେ, ଜମାରୁ ସ୍କିପ୍ କରିବେନି, ନହେଲେ କିଛି ଜାଣିପାରିବେନି। ତାପରେ ଯଦି ଆପଣ ବି ସର୍ଟ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସର୍ଟ ଭିଡ଼ିଓ ଯଦି ବନାଉଛନ୍ତି, ତାହେଲେ କମ୍ପ୍ଲିଟ୍ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ମୋ ଚ୍ୟାନେଲକୁ ଯଦି ପ୍ରଥମ କରିକି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଅଲ୍ ନୋଟିଫିକେସନ୍ରେ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, କ'ଣ କରିବେ ନା ଆପଣ YT studio open କରିନେଇଯିବେ। ଓପନ୍ କରିନେଇଗଲା ପରେ ତାପରେ ଦେଖନ୍ତୁ ଏଠି ସାଙ୍ଗମାନେ, ଫାଷ୍ଟ ଆମର ଅଛି ଡ୍ୟାସବୋର୍ଡ଼, ତାପରେ ଆମର ଅଛି କଣ୍ଟେଣ୍ଟ, ତାପରେ ଆମର କମେଣ୍ଟ ବକ୍ସ ରହିଲା। ସର୍ବା ଲାଷ୍ଟରେ ଦେଖନ୍ତୁ ଆମର ଅଛି କ'ଣ ନା ମାନେ ମନିଟାଇଜେସନ୍ ସେକ୍ସନ୍। ତ ଏଇ ସେକ୍ସନ୍ଟା ସାଙ୍ଗମାନେ ଆମର ଆଡ଼୍ ହେଇଯାଇଛି ବର୍ତ୍ତମାନ ପାଇଁ। ତ ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇ ସେକ୍ସନ୍ଟି ବର୍ତ୍ତମାନ ପାଇଁ ଆଡ଼୍ ହେଇଯାଇଛି। ତ ସେଇ ମନିଟାଇଜେସନ୍ ସେକ୍ସନ୍ ଉପରେ ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇଗଲା ପରେ ଦେଖନ୍ତୁ ମାନେ କେଉଁଭଳି ନୂଆ ଫିଚର୍ ଆଡ଼୍ ହେଇଛି। ତ ଏଇଭଳି ଭାବରେ ମାନେ ହେଉଛି ଆପଣଙ୍କୁ ଶୋ କରିବ। ଯଦି ବି ଆପଣଙ୍କୁ ମାନେ ମିଳିନାହିଁ ଏଇ ଫିଚର୍, ଆପଣ କ'ଣ କରିବେ ନା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଅପଡ଼େଟ୍ କରିନେଇଗଲା ପରେ ଏଇ ଫିଚର୍ଟି ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ, ଏଇଠି ଫାଷ୍ଟରେ ଲେଖା ହେଇଛି ଯେମିତି ମୋର ଚ୍ୟାନେଲ୍ ନାଁ ହ୍ୟାଲୋ ନରେଶ ଓଡ଼ିଆ ଟେକ୍, ତାପରେ ଗ୍ରୋ ୱିଥ୍ ୟୁଟ୍ୟୁବ୍। ତ ସାଙ୍ଗମାନେ, ଏଇଭଳି ଆପଣଙ୍କର ଲେଖା ଆସିବ। ତାପରେ "Join the YouTube Partner Program to earn money, get creator support and more." ତ ଆପଣଙ୍କର ମନିଟାଇଜ୍ ଯଦି ନ ହେଇଥିବ, ତ ଏଇଭଳି ଆପଣଙ୍କୁ ଶୋ କରିବ। ମନିଟାଇଜେସନ୍ ହେଇଗଲା ପରେ ଆପଣଙ୍କୁ ଏଇଭଳି ଆଉ ଶୋ କରିବନି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଉପରକୁ ଉପରକୁ ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି। କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଦେଖାଇଦେବ ଯେ ମାନେ ହେଉଛି ଶୋ କରିବ ପ୍ରୋଗ୍ରାମିଂ ବେନିଫିଟ୍। ତ ତା ତଳେ ଦେଖନ୍ତୁ ଆମର ଅଛି ଯେ ହେଉଛି ମନିଟାଇଜେସନ୍ ସେକ୍ସନ୍। ତ ଏର୍ନ ମନି ଫର୍ ଆଡ଼୍ସ ଦ୍ୱାରା ହିଁ ଆମେ ମାନେ ହେଉଛି ପଇସା ଇନକମ୍ କରିପାରିବା। ତାପରେ ଆମର ରହିଛି କ୍ରିଏଟର୍ ସପୋର୍ଟ। ତ ଏଇଠି ମାନେ ୟୁଟ୍ୟୁବ୍ ସହିତ କ୍ରିଏଟର୍ ସପୋର୍ଟ ମାନେ ଆପଣ ବି ପାଇପାରିବେ। ତାପରେ ଆମର ରହିଲା ଟୁଲ୍ସ। ତାପରେ ଉପରକୁ ଥରେ ସ୍କ୍ରୋଲ୍ ଡାଉନ୍ କଲେ ଦେଖନ୍ତୁ ସାଙ୍ଗମାନେ, ସ୍କ୍ରୋଲ୍ ଡାଉନ୍ କଲେ ଆମର ହେଉଛି ଏଇଠି ଦେଖାଇଦେବ how to join. ତ how to join ତଳେ ଦେଖନ୍ତୁ, ଏଇଠି ଆମର how to join ମାନେ କେତେ ସବସ୍କ୍ରାଇବର ଦେଖେଇବ। ଆଉ ଯେଉଁ ଏଇ ଲମ୍ବା ଗାରଟା ଯେଉଁ ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମର ୱାଚ୍ ଟାଇମ୍, ମାନେ କେତେ ଘଣ୍ଟା ୱାଚ୍ ଟାଇମ୍ କ'ଣ କମ୍ପ୍ଲିଟ୍ ହେଇଛି କି ନାହିଁ, ତ ଆପଣମାନେ ଏରକମ ଚେକ୍ କରିପାରିବେ। ତାପରେ ଆହୁରି ଗୋଟେ କଥା କହୁଛି ସାଙ୍ଗମାନେ, ଦେଖନ୍ତୁ ଏଇଠି ଆମର ଲେଖା ହେଇଛି ଯେମିତି ଆମର ଏଇଠି ଲେଖା ହେଇଛି ନୋ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ସ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ଫାଷ୍ଟରୁ ଲେଖା ହେଇଛି। ତ ଆମର କମ୍ୟୁନିଟି ମାନେ ଗାଇଡ଼ଲାଇନ୍ କିଛି ମାନେ ନାହିଁ। ତାପରେ ଟୁ ଷ୍ଟେପ୍ ଭେରିଫିକେସନ୍ ଲାଗିଯାଇଛି। ତ ଯେଉଁଗୁଡ଼ା ଲାଗିଯାଇଥିବ, ଏଇଭଳିଆ ଠିକ୍ ଚିହ୍ନ ଦେଖେଇବ। ତାପରେ ଏଇଠି ଆପଣଙ୍କର ଶୋ କରିବ କ'ଣ କନି, ଆପଣ ଯଦି ମାନେ 4000 ୱାଚ୍ ଟାଇମ୍, 1000 ସବସ୍କ୍ରାଇବର ହେଇଯିବ, ତାହେଲେ ଆଡ଼୍ ମି ଲେଖିବ। ତ ଆପଣ ଏଇଠି ଯଦି କ୍ଲିକ୍ କରିନେଇଯିବେ, ତାପରେ ଏଇଠି ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି ଆଗରୁ, ସେଥିପାଇଁ ଏଇଭଳି ଶୋ କରୁଛି। ତଳେ ଲାଷ୍ଟରେ ଆପଣଙ୍କୁ ଏଇଭଳି ଶୋ କରିବ ନାହିଁ। କାହିଁକି କହିଲେ ସାଙ୍ଗମାନେ, ମୁଁ ଆଗରୁ ଏଇଟା ଆପ୍ଲାଏ କରିଦେଇଛି। ଆପ୍ଲାଏ ମି ଯେଉଁ ଲେଖା ହେଇ ଆପଣଙ୍କର ଏଇଭଳି ଲେଖା ଆସିବ ଆପ୍ଲାଏ ମି। ତ ଆପ୍ଲାଏ କରିଦେଇଛି ବୋଲି ସେଥିପାଇଁ ଏଇଭଳି ଲେଖା ଆସିଛି, "Will send you an email when you are eligible to apply." ତ ୟାର ମାନେ ହେଉଛି ସାଙ୍ଗମାନେ, ଆପଣମାନେ ଜକର ଯଦି ବା 4000 ୱାଚ୍ ଟାଇମ୍ ଏବଂ 1000 ସବସ୍କ୍ରାଇବର ଯେଉଁଦିନ କମ୍ପ୍ଲିଟ୍ ହେଇଯିବ, ୟୁଟ୍ୟୁବ୍ କ'ଣ କରିବ ନା ସିଏ ଆପଣଙ୍କୁ ସେଣ୍ଡ କରିଦେବ। ଏଠି ଆପ୍ଲାଏ ନାଉ କହିକିରି, ମାନେ ଆପ୍ଲାଏ କହିକିରି ସେଣ୍ଡ କରିବ। ସେଣ୍ଡ କଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ ମାନେ ମନିଟାଇଜ୍ ପାଇଁ। ତ ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ YT studio. ତ ମୁଁ ଯେମିତିକି କହିଥିଲି, ମାନେ ସର୍ଟ ଯେଉଁମାନେ ବନାଉଛନ୍ତି ତାଙ୍କ ପାଇଁ ମାନେ ନୂଆ ଫିଚର୍ ଆଡ଼୍ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମାନେ ବର୍ତ୍ତମାନ ପାଇଁ ନୂଆ ସର୍ଟ ମାନେ କେମିତି ଆଡ଼୍ ହେଇଛି ନା, ବର୍ତ୍ତମାନ ପାଇଁ ଆମେ ଯେଉଁ ଆଗରୁ ସର୍ଚ୍ଚ କରୁଥିଲେ ଯେ ମାନେ ଆମର ହେଉଛି ଯେକୌଣସି ଟପିକ୍ ଆମେ ସର୍ଚ୍ଚ କରୁଥିଲେ, କ'ଣ ହେଉଥିଲା ନା ଆମର ସର୍ଚ୍ଚରେ ଆସୁଥିଲା, କିନ୍ତୁ ଲଙ୍ଗ୍ ଭିଡ଼ିଓ ଆସୁଥିଲା। ଏବେ ଆମର ସର୍ଟ ଭିଡ଼ିଓ ବି ମାନେ ଆମର ଆସିବ ଆଉ ସର୍ଚ୍ଚରେ। ତ ସର୍ଚ୍ଚ କଲେ ଆମର ସର୍ଟ ଭିଡ଼ିଓ ବି ଆସିବ। ତ ସାଙ୍ଗମାନେ, ଇଏ ଥିଲା ଗୋଟେ ଅପଡ଼େଟ୍। ବାସ୍, ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye and take care.